ଜନ ଶିକ୍ଷଣ ସଂସ୍ଥାନ,ନୟାଗଡ ଦ୍ଵାରା ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାର ୪ର୍ଥ ପର୍ଯ୍ୟାୟରେ ସ୍କିଲ୍ ହବ୍ସ କାର୍ଯକ୍ରମ ନୟାଗଡ଼ ସହରସ୍ଥ 1 ନମ୍ବର ୱାର୍ଡ PWD ଲେନ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଜନ ଶିକ୍ଷଣ ସଂସ୍ଥାନ,ନୟାଗଡ଼ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ସଂସ୍ଥାନର ନିର୍ଦ୍ଦେଶକ ଶ୍ରୀଯୁକ୍ତ ମନୋଜ କୁମାର ସେଠୀ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିରୁପମା ଖଟେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ 1 ନମ୍ବର ୱାର୍ଡର କାଉନସିଲର ଶ୍ରୀମତୀ ଶର୍ମିଳା ପ୍ରଧାନ ଓ ସମାଜସେବିକା ଶ୍ରୀମତୀ କର୍ପୂର ମାଳିନୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ଜନଶିକ୍ଷଣ ସଂସ୍ଥାନର ଏଭଳି ମହତ୍ କାର୍ଯ୍ୟକୁ ଉଚ୍ଚ ପ୍ରଶଂସିତ କରିବା ସହିତ ସହରାଞ୍ଚଳର ଗରିବ ଓ ନିଷ୍ପେଷିତ ମହିଳାମାନେ ଏହି ସିଲେଇ ଶିକ୍ଷା କାର୍ଯ୍ୟକ୍ରମରେ ଶିକ୍ଷା ଗ୍ରହଣ କରିବା ସହ ଆତ୍ମନିର୍ଭରଶୀଳ ହୋଇ ନୟାଗଡ଼ର ଉନ୍ନତି ପାଇଁ ଆଶା ପୋଷଣ କରିଥିଲେ। ପରିଶେଷରେ ସଂସ୍ଥାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋଜ କୁମାର ସେଠୀ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ନୟାଗଡ଼ ଜିଲ୍ଲାର ପ୍ରସିଦ୍ଧ ଛେନାପୋଡ଼ ପାଇଁ ବିଶ୍ୱ ଛେନାପୋଡ଼ ଦିବସ ଉପଲକ୍ଷେ ଅଧ୍ୟକ୍ଷା ଶ୍ରୀମତୀ ନିରୁପମା ଖଟେଇ ଛେନାପୋଡ଼ କାଟିଥିଲେ। ଉକ୍ତ କାର୍ଯ୍ୟକ୍ରମରେ 90ରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ଯୋଗ ଦେଇଥିବା ବେଳେ ସଂସ୍ଥାନର ସହ କାର୍ଯ୍ୟକ୍ରମ ଅଧିକାରୀ ସତ୍ୟନାରାୟଣ ମହାନ୍ତି, କୋଷାଧ୍ୟକ୍ଷ ଶ୍ରୀ ସନ୍ତୋଷ କୁମାର ହରିଚନ୍ଦନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ସହ କମ୍ପ୍ୟୁଟର ସହକାରୀ ଶ୍ରୀମତୀ ଶୁଭଦର୍ଶିନୀ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ନୟାଗଡ଼ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।